ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
ଆଜି ରାଜ୍ୟର ସବୁ ସ୍କୁଲ ଛୁଟି। ମହାଳୟା ପାଇଁ ଛୁଟି ଘୋଷଣା କଲେ ରାଜ୍ୟ ଗଣଶିକ୍ଷା ବିଭାଗ। ମହାଳୟା ପାଇଁ ଆଜି ରାଜ୍ୟର ସବୁ ସ୍କୁଲ ଛୁଟି। ଛୁଟି ଘୋଷଣା କଲେ ରାଜ୍ୟ ଗଣଶିକ୍ଷା ବିଭାଗ। ଦଶହରା ଛୁଟିକୁ ମଧ୍ୟ ନେଇ ଗଣଶିକ୍ଷା ବିଭାଗର ନୋଟିସ୍। ଚଳିତ ବର୍ଷ ଦୁଇଟି ରବିବାରକୁ ମିଶାଇ ଆଠଟି ଛୁଟି ହେବ। ଅକ୍ଟୋବର 20ରୁ 29 ଯାଏଁ ହେବ ଦଶହରା ଛୁଟି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିପାରନ୍ତି ଶୁଭମନ ଗିଲ୍। ରୋହିତ କହିଲେ 99% ସମ୍ଭାବନା। ଅକ୍ଟୋବର 14 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ ଫାଇଟ୍ ହେବ। ତା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଶୁଭ ଖବର। ଦଳରେ ସାମିଲ ହୋଇପାରନ୍ତି ଶୁଭମନ ଗିଲ୍। ଏନେଇ କ୍ୟାପ୍ଟେନ୍ ରୋହିତ ଶର୍ମା ସୂଚନା ଦେଇଛନ୍ତି। ଶୁଭମନ ପାକିସ୍ତାନ ବିପକ୍ଷ ମୁକାବିଲାରେ ଖେଳିବାକୁ 99% ଫିଟ୍ ଅଛନ୍ତି ବୋଲି ରୋହିତ ଶର୍ମା କହିଛନ୍ତି। ମ୍ୟାଚ୍ ପୂର୍ବରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ରୋହିତ। ଶୁଭମନ ଡେଙ୍ଗୁରୁ ସୁସ୍ଥ ହୋଇସାରିଛନ୍ତି। ଏଥିପାଇଁ ତାଙ୍କର ବିଶ୍ୱକପ୍ ଖେଳିବା ଆଶା ଉଜ୍ଜ୍ୱଳ ହୋଇଛି। ଡେଙ୍ଗୁ ଯୋଗୁଁ ପ୍ରଥମ ଦୁଇଟି ମୁକାବିଲାରେ ଖେଳିପାରି ନଥିଲେ ଗିଲ୍। ତାଙ୍କ ସ୍ଥାନରେ ଈଶାନ କିଶନ ବ୍ୟାଟିଂ କରୁଥିଲେ। ମଙ୍ଗଳବାର ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଗିଲ୍ ଟିମ୍ ଇଣ୍ଡିଆ ସହ ଯାଇନଥିଲେ। ହେଲେ ଟିମମେଟ୍ଙ୍କୁ ଭେଟିବା ପାଇଁ ଅହମ୍ମଦାବାଦ ଯାଇଥିଲେ। ଗିଲ୍ ଟିମ୍ ଇଣ୍ଡିଆର ଅନ୍ୟ ଖେଳାଳିଙ୍କ ସହ ସମ୍ପୂର୍ଣ୍ଣ ନେଟ୍ ପ୍ରାକ୍ଟିସରେ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ମ୍ୟାନେଜମେଣ୍ଟ ତାଙ୍କୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳାଇବ ବୋଲି ବିଚାର କରୁଛି। ଯଦି ଗିଲ୍ ଖେଳନ୍ତି, ତେବେ ଏହା ତାଙ୍କର ପ୍ରଥମ ବିଶ୍ୱକପ୍ ମ୍ୟାଚ୍ ହେବ। ପରବର୍ତ୍ତୀ ଖବର, ଯଦି ବର୍ଷା ପାଇଁ ଆଜି ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ ହୁଏ, ତେବେ କାହାକୁ କେତେ ପଏଣ୍ଟ ମିଳିବ? ଅକ୍ଟୋବର 14 ମ୍ୟାଚକୁ ସମସ୍ତେ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। କାରଣ ଆଜି ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ହେଲେ ଏହି ମ୍ୟାଚରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଅହମ୍ମଦାବାଦ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯଦି ବର୍ଷା ପାଇଁ ଆଜି ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ ହୁଏ, ତେବେ କାହାକୁ କେତେ ପଏଣ୍ଟ ମିଳିବ, ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କ୍ରୀଡ଼ାପ୍ରେମୀ। ପୂର୍ବରୁ ଏସିଆନ୍ ଗେମ୍ସରେ ମଧ୍ୟ ଏହି ସମାନ ପରିସ୍ଥିତି ଦେଖାଦେଇଥିଲା। ଭାରତ ପାକିସ୍ତାନ ମ୍ୟାଚ୍ ମାନଙ୍କରେ ବର୍ଷା ବାଧକ ସାଜିଥିବା ବେଳେ ମ୍ୟାଚଗୁଡ଼ିକ ବାତିଲ ମଧ୍ୟ ହୋଇଥିଲା। ଏହାପରେ କ୍ରିକେଟ ବୋର୍ଡ ନିୟମ ଅନୁଯାୟୀ ଉଭୟ ଦଳକୁ ପଏଣ୍ଟ ଭାଗ କରି ଦିଆଯାଇଥିଲା। ସେହିପରି ଆଜି ବି ଯଦି ବର୍ଷା ହୁଏ, ତେବେ ଉଭୟ ଦଳକୁ ପଏଣ୍ଟ ଭାଗ କରିଦିଆଯିବ। ଯଦି ବର୍ଷା ପାଇଁ ଆଜି ମ୍ୟାଚ୍ ବାତିଲ ହୁଏ, କାହାକୁ କେତେ ପଏଣ୍ଟ ମିଳିବ? ଯଦି ବର୍ଷା ପାଇଁ ଆଜି ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ ହୁଏ, ତେବେ ଭାରତ ଏବଂ ପାକିସ୍ତାନ ଗୋଟିଏ ଲେଖାଏଁ ପଏଣ୍ଟ ପାଇବେ। ଏହି ମ୍ୟାଚ୍ ପାଇଁ କୌଣସି ରିଜର୍ଭ ଡେ ରଖାଯାଇନାହିଁ। ଟୁର୍ଣ୍ଣାମେଣ୍ଟର not out match ପାଇଁ ରିଜର୍ଭ ଡେ ଅଛି। ହେଲେ ଦର୍ଶକମାନେ ଆଦୌ ଚାହାନ୍ତି ନାହିଁ ଯେ ଆଜି ବର୍ଷା ହେଉ କିମ୍ବା ଭାରତ ପାକିସ୍ତାନ ମ୍ୟାଚ୍ ବାଧାପ୍ରାପ୍ତ ହେଉ। ଆଜି ସୁରୁଖୁରୁରେ ମ୍ୟାଚ୍ ହେବ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମ୍ୟାଚକୁ ଉପଭୋଗ କରିବାକୁ ସମସ୍ତ ଦର୍ଶକମାନେ ଆଶାବାଦୀ ଅଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟରେ ଫଟା ନୋଟ ଉଡ଼ାଇ ଲୋକଙ୍କ ପ୍ରତିବାଦ ପରେ ପଶିଲା ବୁଦ୍ଧି। ଏଣିକି ଗ୍ରାମାଞ୍ଚଳ ଓ ହାଟ ବଜାରରେ ଲାଗିବ ବ୍ୟାଙ୍କର କ୍ୟାମ୍ପ।
ଚିରାଫଟା ନୋଟ ବଦଳାଇବାକୁ ନେଇ ଦେଖାଦେଇଥିବା ବିବାଦ ପରେ ଚେତିଛି ଆରବିଆଇ। ବଜାରକୁ ଆସିଛି ବ୍ୟାଙ୍କ। ହାଟ ବଜାରରେ ଲାଗୁଛି ବ୍ୟାଙ୍କର କ୍ୟାମ୍ପ। ଫଳରେ ସହଜରେ ବଦଳାଇ ହେବ ଚିରାଫଟା ନୋଟ। ଏଣିକି ନୋଟ ବଦଳାଇବା ପାଇଁ ବିଭିନ୍ନ ବ୍ୟାଙ୍କର କ୍ୟାମ୍ପ ଲାଗୁଛି। ରାଜଧାନୀର 8 ନମ୍ବର କଲ୍ୟାଣୀ ମାର୍କେଟରୁ ଆସିଛି କାନାଡା ବ୍ୟାଙ୍କ। ଯାହାଫଳରେ ଏଠାରେ ସହଜରେ ଚିରାଫଟା ନୋଟ ବଦଳାଇଛନ୍ତି ଗ୍ରାହକ। ଏହି ନିୟମ ପୂର୍ବରୁ ଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକ ସଠିକ ଭାବରେ ଏହାର ପାଳନ କରୁନଥିଲେ। 2 ଦିନ ତଳେ ରାଜଧାନୀସ୍ଥିତ ରିଜର୍ଭ ବ୍ୟାଙ୍କ ସାମ୍ନାରେ ଗ୍ରାହକମାନେ ପ୍ରତିବାଦ କରି ଚିରାଫଟା 500 ଟଙ୍କା, 200 ଟଙ୍କା ଓ 100 ଟଙ୍କା ନୋଟ ଉଡ଼ାଇଥିଲେ। ବ୍ୟାଙ୍କର ନୋଟ ବଦଳାଇବାକୁ ଆସିଥିଲେ, କିନ୍ତୁ ନୋଟ ବଦଳାଇ ନ ହେବାରୁ ଟଙ୍କା ଉଡ଼ାଇଥିଲେ ଅସନ୍ତୁଷ୍ଟ ଲୋକେ। ଚିରାଫଟା ନୋଟ ବଦଳାଇବାକୁ ବ୍ୟବସ୍ଥା ଥିବା ବେଳେ କାହିଁକି ରିଜର୍ଭ ବ୍ୟାଙ୍କ ଏହାକୁ ବଦଳାଇବାକୁ ମନା କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ ଗ୍ରାହକ। ଏହି ଘଟଣା ପରେ ଏବେ ତତ୍ପରତା ପ୍ରକାଶ କରିଛି ରିଜର୍ଭ ବ୍ୟାଙ୍କ। ଯେଉଁ ବ୍ୟାଙ୍କ ଗ୍ରାହକଙ୍କୁ ପୁରୁଣା ନୋଟ ବଦଳ କରୁନି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସହ ଏନଫୋର୍ସମେଣ୍ଟ ଟିମ୍ ଯାଞ୍ଚ କରିବ ବୋଲି ଆରବିଆଇ ଅଧିକାରୀ ସୂଚନା ଦେଇଛନ୍ତି। ବଦଳାଇ ହେବ ଚିରାଫଟା ନୋଟ। ବଜାରରେ ବିଭିନ୍ନ ବ୍ୟାଙ୍କର କ୍ୟାମ୍ପ। ବଜାର ଓ ଗ୍ରାମାଞ୍ଚଳରେ ସବୁ ବ୍ୟାଙ୍କର କ୍ୟାମ୍ପ। ଚିରାଫଟା ନୋଟ ବଦଳାଇ ପାରିବେ ଗ୍ରାହକ। ଅଧାପୋଡ଼ା, ରଙ୍ଗଲଗା ଓ ଦୁଇ ଭାଗ ନୋଟ ହେବ ବଦଳ। ଫଟା ନୋଟରେ ଅଠା କିମ୍ବା ଟେପ୍ ଲାଗିଥିଲେ ବି ବଦଳାଇ ହେବ। 20% ଫଟା ଥିଲେ ବି ପାଇପାରିବେ ସମ୍ପୂର୍ଣ୍ଣ ମୂଲ୍ୟ। 40% ଫଟା ନୋଟରେ ନମ୍ବର ଥିଲେ ହେବ ବଦଳ। ଏପରି ନୋଟରେ 50% ମୂଲ୍ୟ ପାଇପାରିବେ। ନୋଟରେ ନମ୍ବର ନଥିଲେ ବଦଳ ସମ୍ଭାବନା କମ୍। ଆରବିଆଇରେ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର। ଲାପଟପ୍ ସହାୟତା ଆବେଦନ ଅବଧି 31 ଯାଏଁ ବୃଦ୍ଧି। 2022 ବର୍ଷ ପାଇଁ ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ଡିବିଟି ଯୋଜନାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ପାଇଁ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ସଞ୍ଚାର ଅନଲାଇନରେ ଆବେଦନ ଜାରି ରହିଛି। ଆସନ୍ତା 31 ପର୍ଯ୍ୟନ୍ତ ଆବେଦନ ଅବଧିକୁ ବଢ଼ାଇ ଦିଆଯାଇଛି। 16 ତାରିଖ ଆବେଦନର ଶେଷ ତାରିଖ ଥିବା ବେଳେ ଅଧିକ ଯୋଗ୍ୟ ଛାତ୍ରଛାତ୍ରୀ ଯେପରି ଆବେଦନ କରିପାରିବେ, ଏହାକୁ ଦୃଷ୍ଟିରେ ରଖି ଆବେଦନ ଅବଧି ବୃଦ୍ଧି ହୋଇଛି। 2022ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଏବଂ SSJU board ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ww.scholarship.odisha.gov.inରେ ଆବେଦନ କରିପାରିବେ ବୋଲି ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ରାଜ୍ୟ ସରପଞ୍ଚ ମହାସଂଘ ଆନ୍ଦୋଳନ ସ୍ଥଗିତ, ସ୍ଥାୟୀ ସମାଧାନର ଆଶା ରଖିଛି ମହାସଂଘ। ସ୍ଥଗିତ ହେଲା ରାଜ୍ୟ ସରପଞ୍ଚ ମହାସଂଘ ଆନ୍ଦୋଳନ। ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ଏକ ମାସର ମହଲତ ଦେଇଛି ମହାସଂଘ। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ମହାସଂଘର ସଦସ୍ୟଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ବୈଠକରେ ସ୍ଥାୟୀ ସମାଧାନ ହେବ ବୋଲି ଆଶା ରଖିଛି ମହାସଂଘ। ଦୀର୍ଘ ଦିନ ହେବ ବିଭିନ୍ନ ଦାବି ପୂରଣ ପାଇଁ ଲୋୟର ପିଏମଜିରେ ଧାରଣାରେ ବସିଥିଲେ ସରପଞ୍ଚ ଓ ସମିତି ସଭ୍ୟ। ସରପଞ୍ଚ ଓ ସମିତି ସଭ୍ୟ ପ୍ରତିନିଧି ଅଭିଯୋଗ କରିଥିଲେ ଯେ, ରାଜ୍ୟ ସରକାର ଉଭୟଙ୍କ କ୍ଷମତାକୁ ବ୍ୟାପକ ଭାବେ ହ୍ରାସ କରିଛନ୍ତି। ଉପଯୁକ୍ତ ଦରମା ଓ ଅନ୍ୟାନ୍ୟ ସୁବିଧା ତ ମିଳିବା ଦୂରର କଥା, ବ୍ଲକରେ ଥିବା ବିଡିଓ ଓ ସରକାରୀ ବ୍ୟବସ୍ଥା ସେମାନଙ୍କ ଅଧିକାର ଓ ଦକ୍ଷତାରେ ବାଧା ସୃଷ୍ଟି କରୁଛନ୍ତି। ପରବର୍ତ୍ତୀ ଖବର।
ଏଥର 8 ଦିନ ଧରି ଚାଲିବ ବାଲିଯାତ୍ରା। ସାମିଲ ହେବେ 1400 ଷ୍ଟଲ ଓ 2000ରୁ ଅଧିକ ବ୍ୟବସାୟୀ। ନଭେମ୍ବର 27ରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। 27ରୁ ଆରମ୍ଭ ହୋଇ ଡିସେମ୍ବର 4 ଯାଏଁ ଚାଲିବ ବାଲିଯାତ୍ରା। ଏଥର ମୋଟ 8 ଦିନ ବାଲିଯାତ୍ରା ଚାଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ମହାନଦୀ ପଠାରେ 8 ଦିନ ଧରି ବିଶ୍ୱପ୍ରସିଦ୍ଧ ବାଲିଯାତ୍ରା ମେଳା ଚାଲିବ, ଯେଉଁଥିରେ 1400 ଷ୍ଟଲ ଓ 2000ରୁ ଅଧିକ ବ୍ୟବସାୟୀ ସାମିଲ ହେବେ। ଦୋଳି, ମୀନା ବଜାର ସାଙ୍ଗକୁ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଯାତ୍ରାର ମୁଖ୍ୟ ଆକର୍ଷଣ ହେବାକୁ ଯାଉଛି। ତେବେ ଚଳିତ ବର୍ଷ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଲେଜର ଲାଇଟ୍ ଶୋର ଆୟୋଜନ କରାଯାଇଛି। ପରବର୍ତ୍ତୀ ଖବର। ଓଏଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ପ୍ରତାପ ଚନ୍ଦ୍ର ରାଉତ ସମବାୟ ବିଭାଗର ସ୍ୱତନ୍ତ୍ର ସଚିବ। ରାଜ୍ୟ ସରକାର ଓଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ସାଧାରଣ ପ୍ରଶାସନ ଓ ରାଜସ୍ୱ ବିଭାଗ ପକ୍ଷରୁ ଭିନ୍ନ ଭିନ୍ନ ଭାବେ ଦୁଇଟି ବିଜ୍ଞପ୍ତି ମାଧ୍ୟମରେ ଏହି ଅଦଳବଦଳ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ବରିଷ୍ଠ ଓଏଏସ୍ ରୁଦ୍ରନାରାୟଣ ମହାନ୍ତିଙ୍କୁ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ସେହିପରି ଓଏଏସ୍ ପ୍ରତାପ ଚନ୍ଦ୍ର ରାଉତଙ୍କୁ ସମବାୟ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଅବସ୍ଥାପିତ କରାଯାଇଛି। ଭୁବନେଶ୍ୱରର ପୂର୍ବତନ ଚକବନ୍ଦୀ କମିଶନର ଶ୍ରୀ ରାଉତ ଏବେ ସାଧାରଣ ପ୍ରଶାସନ ବିଭାଗରେ କାର୍ଯ୍ୟରତ ଅଛନ୍ତି। ସେହିପରି ଦିଲୀପ କୁମାର ମହାପାତ୍ରଙ୍କୁ ମାଇନର ମିନେରାଲ୍ସଙ୍କ ଯୁଗ୍ମ ନିର୍ଦ୍ଦେଶକ, ନେତ୍ରାନନ୍ଦ ମଲ୍ଲିକଙ୍କୁ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ, ଶୁଭଶ୍ରୀ ରଥଙ୍କୁ ବାଲେଶ୍ୱର ଅତିରିକ୍ତ ଉପଜିଲ୍ଲାପାଳ, ଶିବଶଙ୍କର ମିଶ୍ରଙ୍କୁ ଜଗତସିଂହପୁର ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀ ଓ ପାର୍ଥସାରଥୀ ହାଁସଦାଙ୍କୁ ପୁରୀ ଅତିରିକ୍ତ ଉପଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଖଣ୍ଡପଡ଼ାର ପୂର୍ବତନ ତହସିଲଦାର ଶ୍ରୀ ହାଁସଦାଙ୍କର ବଦଳିକୁ ବାତିଲ କରାଯାଇଛି। ତାଙ୍କୁ ବାଲେଶ୍ୱରର ଅତିରିକ୍ତ ଉପଜିଲ୍ଲାପାଳ ଭାବେ ବଦଳି କରାଯାଇଥିଲା। ସେହିପରି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ଗୁଣୁପୁର ତହସିଲଦାର ଥିବା ଶରତ ଚନ୍ଦ୍ର ନାୟକ ରାୟଗଡ଼ା ଡେପୁଟି କଲେକ୍ଟର ଓ କୋରେଇ ପୂର୍ବତନ ବିଡିଓ ଥିବା ରଞ୍ଜନ କୁମାର ପରିଡ଼ାଙ୍କୁ ଗୋପ ତହସିଲଦାର ଭାବେ ବଦଳି କରାଯାଇଛି।
ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।